ପାଣି ସମସ୍ୟାରେ ହନ୍ତସନ୍ତ ହେଉଥିବା ଆଦିବାସୀ ସାହିର ଲୋକମାନେ ଶେଷରେ ରାସ୍ତା ଉପରେ ଗରାମାଠିଆ ରଖି ଅବରୋଧ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରୌଦ୍ରତାପ ଓ ଗୁଳୁଗୁଳି ଲାଗି ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନେତୁଆ ପଞ୍ଚାୟତର କମାରଶାଳିଆ ଆଦିବାସୀ ସାହିରେ ପିଇବା ପାଣି ସଙ୍କଟ ଦେଖାଦେଇଛି। ଆଦିବାସୀ ସାହିର ଶତାଧିକ ଲୋକମାନେ ଏକମାତ୍ର ନଳକୂପ ଉପରେ ନିର୍ଭର କରନ୍ତି। କିନ୍ତୁ ଗ୍ରୀଷ୍ମ ଅବକାଶ ଯୋଗୁଁ ଭୂତଳ ଜଳ ତଳକୁ ଖସିଯିବାରୁ ପିଇବା ପାଣି ଘୋର ସଙ୍କଟ ଦେଖାଦେଇଛି। ତେବେ ଏହି ଆଦିବାସୀ ସାହିଠାରୁ ମାତ୍ର 300 ମିଟର ଦୂର କପାସୁଦା ଗାଁରେ ଥିବା ବସୁଧା ଯୋଜନାର ପାଣି ଟାଙ୍କିରୁ ଆଦିବାସୀ ସାହିକୁ ପିଇବା ପାଣି ଯୋଗାଇବା ଲାଗି ପାଇପ୍ ବିଛା କାର୍ଯ୍ୟ ହେଉଥିଲା। ହେଲେ କପାସୁଦା ଗାଁର କିଛି ଲୋକମାନେ ଏହାକୁ ବିରୋଧ କରି କାର୍ଯ୍ୟ ବନ୍ଦ କରିଦେବାରୁ ଆଦିବାସୀ ସାହିର ମହିଳାମାନେ ରାସ୍ତା ଉପରେ ଗରାମାଠିଆ ରଖି ଅବରୋଧ କରିଥିଲେ।
ଆମେ ପାଣି ପାଇଁ ବନ୍ଦ କରିଛେ।
କେନ ଏଠି ଟ୍ୟୁବୱେଲ୍ ତ ଅଛି, ପାଣି ବାହାରୁନି?
ଗୋଟେ ଟ୍ୟୁବୱେଲ୍ ଅଛି, ସେଥିରେ ଜଳ ବାହାରୁନି। ଜଳ ସେତେ ବାହାରୁନି। ଆମେ ଏଠି ଏତେ ଏତେ ଲୋକ ହେଲେଣି, ସେଠୁ ଆମେ ପାଣି ଆଣିଥାନ୍ତେ, ସେଠୁ ବନ୍ଦ କରୁଛନ୍ତି।
କିଏ ବନ୍ଦ କରୁଛି?
କପାସୁଦା ଲୋକମାନେ, ସେମାନେ ବନ୍ଦ କରିଛନ୍ତି, ଆମକୁ ପାଣି ଦେବେନି।
ଆଜି ବନ୍ଦ ହେଲା କେନ?
ଆଜି ଆମେ ପାଣି ପାଇଁ 2 ବର୍ଷ 3 ବର୍ଷ ହେଲା ହଇରାଣ ହଉଛୁ।
2 ବର୍ଷ ହେଲାନି ଆମେ ମାନେ ପାଣି।
ଆଜି କାମ ହଉଲା, କାମ ଜେସିବି ବନ୍ଦ କଲେ କେନେ? କାହା ପରମିଶନ ଜେସିବି କାମ ବନ୍ଦ କଲେ?
ଓ ଜେସିବି ତାଡୁଥିଲା ଆସିକି ତ?
ଆସିକି ତାଡୁଲା।
ଏଇଠିକି ପାଇପ୍ ଲାଗିଥାନ୍ତା।
ହଁ, ସେମାନେ ବନ୍ଦ କରିବାକୁ ସେ ରାଗର ଆମର ଏଠି ବନ୍ଦ କଲେ। ସେମାନଙ୍କର ଇଚ୍ଛା ଅଛି ବନ୍ଦ କରିପାରିବେ, ଆମର ଇଚ୍ଛା ନାହିଁ। ଆମର ଏଠି ପାଣି ପାଉନାହିଁ। ସେମାନଙ୍କର ମାୟା ହାଣ୍ଡି ପାଖରେ କି ପାଇପ୍ ଠେକାଣା ହେଇଛି। ଆମ ମାୟା ମେନକା ହାଣ୍ଡି କତିକି ଏହି ପାଇପ୍ ଯାଉନାହିଁ, ଆମର ଖାଳର ପାଣି ଆଣିକି ପିଇବା।
ତେବେ ଗତ 3 ବର୍ଷ ଧରି ଏହି ଆଦିବାସୀ ସାହିର ଲୋକମାନେ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଜଣାଇଥିଲେ ବି ଏହାର କୌଣସି ପ୍ରତିକାର ହୋଇନଥିଲା। ତେଣୁ ଆଦିବାସୀ ସାହିର ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବା ପରେ ଘଟଣାସ୍ଥଳକୁ ପୁଲିସ ଯାଇ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଆଉ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ପାଣି ଯୋଗାଇବାର ବ୍ୟବସ୍ଥା କରିବେ ବୋଲି କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଚ୍ଛା, ଏଇଟା କାହା ଭିତରେ କେ?
ସେ ବାଲ୍ଟି ହାଣ୍ଡା ବସିକି ଆଗରେ ସବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।